ସେକେଣ୍ଡାରୀ ଲେବୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନଲାଇନ୍ ଟ୍ରାନ୍ସଫର ବାବଦରେ ଲେଟରଟିକୁ ଜାରି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି ସେକେଣ୍ଡାରୀ ଏଜୁକେସନ ଡାଇରେକ୍ଟରଙ୍କ ତରଫରୁ। ଲେଟର ନମ୍ବର ରହିଛି 12243, ଡେଟେଡ୍ ରହିଛି 22/5/2025। ଲେଟରଟି କରାଯାଇଛି ଟୁ the SPD OSEPA ଏବଂ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ। ସବଜେକ୍ଟ ଅଛି calendar activities for implementation of online transfer of senior SES headmasters, assistant teachers of secondary schools in the state during the academic year 2025-26। ଆପଣମାନେ ଜାଣିଥିବେ, ଗତ 14/5/2025 ତାରିଖରେ ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟରୁ ଲେଟର ଜାରି କରାଯାଇଥିଲା କି 15/5/2025ରେ ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେବା ପାଇଁ। କିନ୍ତୁ ତାହା ପରବର୍ତ୍ତୀ ସମୟରେ 21/5/2025ରେ ଓପନ୍ ହୋଇଥିଲା। ତ ସେଥିପାଇଁ ସେକେଣ୍ଡାରୀ ଡାଇରେକ୍ଟରଙ୍କ ତରଫରୁ କ୍ୟାଲେଣ୍ଡର ଆକ୍ଟିଭିଟିକୁ ରିଭାଇଜ୍ କରାଯାଇଛି। ତ ଦେଖିବା କ'ଣ ରହିଛି ନୂଆ deadline. Submission of online application, ଅନଲାଇନରେ ଆପ୍ଲିକେସନ୍ ସବମିଟ୍ କରିବାର ଡେଟ୍ ରହିଛି 21/5/2025ରୁ 5/6/2025, ଯାହା ପୂର୍ବରୁ 15/5/2025ରୁ 30/5/2025 ଥିଲା। ତାକୁ ଏକ୍ସଟେନସନ୍ କରାଯାଇଛି 5/6/2025 ପର୍ଯ୍ୟନ୍ତ। Verification and validation of data and grounds in the online application by all the concerned DO। ଡିଓଙ୍କ ଦ୍ୱାରା ଭେରିଫିକେସନ୍ ଏବଂ ଭ୍ୟାଲିଡେସନ୍ ଡେଟ୍ ରହିଛି 6/6/2025ରୁ 11/6/2025। Reference of terminal illness, medical ବୋର୍ଡକୁ ଟର୍ମିନାଲ ଇଲନେସ୍ ବାବଦରେ ରେଫରେନ୍ସ ଦିଆଯିବ ସେଲ୍ଫ, ସ୍ପାଉସ୍ ଏବଂ ମାଇନର ଚାଇଲ୍ଡଙ୍କର 12/6/2025ରୁ 13/6/2025। Receipt of medical report, medical report receipt ଏବଂ ତାକୁ ମେଡିକାଲ ରିପୋର୍ଟ ଅପଲୋଡ କରିବାର ଡେଟ୍ ରହିଛି 14/6/2025ରୁ 19/6/2025, ଇନକ୍ଲୁଡ଼ିଂ ଟୁ ହଲିଡେ। ଦୁଇଟି ହଲିଡେ ମଧ୍ୟ ରହିଛି ସେଥିରେ, ସେଇ ଦିନମାନଙ୍କରେ ମଧ୍ୟ ମେଡିକାଲ ରିପୋର୍ଟ ଅପଲୋଡ କରାଯିବ। Choice locking by eligible applicant, ଯେଉଁମାନେ ଇଲିଜିବୁଲ୍ ହେବେ ସେମାନଙ୍କ ପାଇଁ ସ୍କୁଲ ଚଏସ୍ କରିବାର ଡେଟ୍ ରହିଛି 20/6/2025ରୁ 23/6/2025, ଇନକ୍ଲୁଡ଼ିଂ ୱାନ୍ ହଲିଡେ, ଗୋଟିଏ ଛୁଟି ଦିନ ମଧ୍ୟ ସେଥିରେ ରହିଛି। Meeting of SLTC and finalization, ଏସ୍ଏଲ୍ଟିସିର meeting ଏବଂ ଫାଇନାଲ କରିବା ଡେଟ୍ ରହିଛି 24/6/2025ରୁ 25/6/2025। Issue of transfer order, transfer order issue କରିବା ଡେଟ୍ ରହିଛି 26/6/2025ରୁ 30/6/2025, including one holiday. Closure of relieving and joining, relieving ଏବଂ ଜଏନିଂର କ୍ଲୋଜର ଡେଟ୍ ରହିଛି 1/7/2025ରୁ 7/7/2025। Teacher profile to reopen to update new joining, ଯେଉଁମାନେ ନୂଆ କରି ଜଏନ୍ ହେଇଥିବେ ସେମାନଙ୍କ ପାଇଁ ପ୍ରୋଫାଇଲ୍ ଅପଡେଟ୍ କରିବାର ପୋର୍ଟାଲକୁ ରିଓପନ୍ କରାଯିବ 8/7/2025ରୁ 11/7/2025। The State Project Director OSEPA is requested to make the teacher transfer portal live for further activities. All the district education officer of the state are requested to verify the applications as mentioned above and forward the inter-district transfer applications of assistant teacher. ଯେଉଁ ଆସିଷ୍ଟାଣ୍ଟ ଟିଚର ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ଆପ୍ଲିକେସନକୁ ପ୍ରଥମେ ଡିଓ ଭେରିଫାଏ କରିବେ ଏବଂ ପରବର୍ତ୍ତୀ ସମୟରେ ଡାଇରେକ୍ଟରଙ୍କ ନିକଟରେ ଦାଖଲ କରିବେ। And in case of senior SS headmasters who have applied for online transfer both inter and intra district, ତା ସହିତ ଯେଉଁ ସିନିୟର ଏସ୍ଏସ୍ ହେଡମାଷ୍ଟର ମାନେ ବୋଥ୍ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିବେ, ସେମାନଙ୍କର ଆପ୍ଲିକେସନକୁ ଭେରିଫାଏ କରିସାରିଲା ପରେ ସେକେଣ୍ଡାରୀ ଡାଇରେକ୍ଟରଙ୍କ ନିକଟରେ ସବମିଟ୍ କରିବା ପାଇଁ ଡିଓଙ୍କୁ ମଧ୍ୟ କୁହାଯାଇଛି। Be submitted to the Director Secondary Education Odisha after necessary validation for taking further necessary action at this end. Copy forwarded to the Additional Secretary to Government, Department of School and Mass Education, Odisha for information and necessary action. ଧନ୍ୟବାଦ।